ବର୍ଷ ଆରମ୍ଭରୁ କୋଇଡା ଖଣି ଅଞ୍ଚଳରେ ଘନ କୁହୁଡି ସହ ଫେରିଛି ଶୀତ। ସ୍ଥିତି ଏମିତି ହୋଇଛି ଯେ 10 ମିଟର ଆଗକୁ ଦୃଶ୍ୟମାନ ହେଉନି ରାସ୍ତା। ଫଳରେ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। 520 ଜାତୀୟ ରାଜପଥ କୋଇଡାରୁ ରଜାମୁଣ୍ଡା ରାସ୍ତାରେ ପ୍ରବଳ କୁହୁଡି ଯୋଗୁଁ ଅଟକି ରହିଛି ଶହ ଶହ ଗାଡ଼ି। ଅନ୍ୟପଟେ ହାଡ଼ଭଙ୍ଗା ଜାଡ଼ ଫେରିବା ପରେ କୋଇଡାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କୋଇଡା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ଓଟିଭିର ଅଗଣିତ ଦର୍ଶକଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନୂତନ ବର୍ଷ ଆସିସାରିଛି, 2025 ପାଦ ଥାପି ସାରିଛି, କିନ୍ତୁ କୋଇଡା ଖଣି ଅଞ୍ଚଳକୁ ଆଜି ସକାଳୁ ଯାହା ଚିତ୍ର ଦେଇଛି ସେ ଚିତ୍ର ହେଉଛି, ଟିକେ ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି 520 ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର। ଏଇଠାରୁ ଆପଣ ରାଉରକେଲା, ରଜାମୁଣ୍ଡା ଏବଂ ଯୋଉ ରହିଛି ବଣେଇ ଅଞ୍ଚଳକୁ ଯିବା ଆସିବା କରିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା। କିନ୍ତୁ ଏବେ ସ୍ଥିତି ସଙ୍ଗୀନ ହୋଇଛି ଏଥିପାଇଁ ଏଠି 5 ମିଟର ଆଗକୁ ଦୃଶ୍ୟମାନ ହେଉନି, କାରଣ ନୂତନ ବର୍ଷର ଆଗମନରେ ଘନ କୁହୁଡ଼ିକୁ ସାଥିରେ ଧରି କୋଇଡା ଖଣି ଅଞ୍ଚଳକୁ ଶୀତ ଫେରି ଆସିଛି। ଏପରି ସ୍ଥିତି ହୋଇଛି, ଜନଶୂନ୍ୟ ମଧ୍ୟ ହୋଇଛି ରାସ୍ତା। କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଯିବା ଆସିବା କରୁଛନ୍ତି। ଆଉ ଯୋଉ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛନ୍ତି ସେମାନେ ପାର୍କ ଲାଇଟ୍ ଏବଂ ମୁଖ୍ୟ ଲାଇଟ୍ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ 5 ମିଟର ଆଗକୁ ଦେଖିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ମୁଁ ଆଉ ଟିକେ ଚିତ୍ର ସ୍ପଷ୍ଟ କରିବାକୁ ଚାହିଁବି। ବିଭିନ୍ନ ସ୍ଥାନ ଗୁଡ଼ିକରେ ଗାଡ଼ି ଗୁଡ଼ିକ ମଧ୍ୟ ଠିଆ ହେଇ ରହିଛି। ଯିବା ପାଇଁ ସେମାନେ ଚେଷ୍ଟା କରୁଥିଲେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ଆଗକୁ ସେମାନେ ଯାଇପାରୁନାହାନ୍ତି। ଯଦି ଆମେ କହିପାରିବା, କଲେଇପୋଷରୁ ଯୋଉ ରହିଛି ବରସୁଆଁ ଏବଂ ବରସୁଆଁରୁ ପୁରା କୋଇଡା ସେ ଘାଟି ଅଞ୍ଚଳରେ ଏପରି ସ୍ଥିତି ହୋଇଛି, ସେଠାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଗାଡ଼ି ଗୁଡ଼ିକ ଠିଆ ହୋଇ ରହିଛି। ଏବଂ 520 ଜାତୀୟ ରାଜପଥ ଆପଣଙ୍କର ନାରାୟଣପୋଷ ଛକ ଠାରୁ ରଜାମୁଣ୍ଡା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଗାଡ଼ି ଗୁଡ଼ିକ ମଧ୍ୟ ଠିଆ ହୋଇ ରହିଛି। କାରଣ ଏଥିପାଇଁ ଯେ 5 ମିଟର ଆଗକୁ ଯେତେବେଳେ ରାସ୍ତା ଦୃଶ୍ୟମାନ ହେଉନି, ଗାଡ଼ି ଗୁଡ଼ିକ ଠିଆ ହୋଇ ରହିଛି। ମୁଁ ଚିତ୍ର ଦେଖିବାକୁ ଚାହିଁବି, ଯୋଉ ଗାଡ଼ି ଗୁଡ଼ିକ ଯେ ଯିବା ଆସିବା କରୁଛନ୍ତି ଲାଇଟ୍ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଏପରି ସ୍ଥିତିରେ ଯେତେବେଳେ ଆମେ କହିପାରିବା ଯୋଉ ଘନ କୁହୁଡ଼ି ଏଭଳି ହୋଇଛି, ଆଗକୁ ଯେତେବେଳେ ଦେଖାଯାଉନି, ଏହା ପାଇଁ ଯୋଉ ଚାଳକମାନେ ରହିଛନ୍ତି ନିଶ୍ଚିତ ଭାବରେ ସତର୍କ ହେବେ। ଗାଡ଼ି ଚଳାଚଳରେ ଯେତେବେଳେ ବାଧା ଉପୁଜୁଛି, ସେମାନେ ଗାଡ଼ି ଚଳାଚଳ କରିଲା ବେଳେ ଲାଇଟ୍ର ବ୍ୟବହାର କରିବା ପାଇଁ ଆମେ ମଧ୍ୟ ଓଟିଭି ମାଧ୍ୟମରେ ସେମାନଙ୍କୁ ଅପିଲ କରିବୁ। କୋଇଡାରୁ ସୁନୀଲ ପଣ୍ଡା, ଓଟିଭି।